ସକାଳେ ଉଠିକି ଆମେ ସବୁ ଗରମ ପାଣି ପିଇଦେଲେ। ବାପ ଘର ପାଖରେ ଅଛେ ନା, ତେଣୁ ସମସ୍ତେ ପୁରା ମଜାମସ୍ତିରେ ଅଛେ ନା କ'ଣ ଡଲି? ଆଉ ଡଲି ତ ଆମର ଏକମାତ୍ର ଝିଆରୀ, ଆଉ ବଡ଼ ଝିଆରୀ ବାହା ହେଇଗଲାଣି, ଇଏ ସାନ ଝିଆରୀ ଏକମାତ୍ର। ତେଣୁ ସିଏ ଆମକୁ ବହୁତ ଟିଟିମିଟିରେ ରଖୁଛି ପିଇସି ମା ମାନଙ୍କୁ, ନୁହେଁ ନା ଡଲି? ତାର ଫୁଲ ବଗିଚାରେ ଆମେ ଠିଆ ହେଇଛେ ବର୍ତ୍ତମାନ। ଡଲିର ଫୁଲ ବଗିଚା ଇଏ। ଡଲି, କେତେ ସୁନ୍ଦର ଦେଖାଯାଉଛି ଲୋ ତୋ ଫୁଲ ବଗିଚା, ବହୁତ ବଢ଼ିଆ ହେଇଛି। ଆମେ ବର୍ତ୍ତମାନ ଫୁଲ ବଗିଚା ପାଖରେ ଛିଡ଼ା ହେଇଛେ। ଡଲି, ଟିକେ ହାଇ କରିଦେଲୁ। ହାଇ। ମୋ ଡଲି ତ ସବୁ ଭିଡ଼ିଓରେ ଆସେ, ବାପ ଘରକୁ ଆଇଲା ମାନେ ସେ ଆଗେ ଆସେ। ଡଲି, ଟିକେ କହିଦେଲୁ। ସେ ସାଙ୍ଗମାନଙ୍କୁ ବହୁତ ବଢ଼ିଆ କହେ, କହିଲୁ, କହ ଟିକେ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ତ ବହୁତ ବହୁତ ବଢ଼ିଆ ଅଛି। ଆପଣମାନେ ତ ବହୁତ ବହୁତ ବଢ଼ିଆ ଥିବେ। ଏବେ ମୁଁ ଆମ ଘର
ଆଜି ମକର ମେଳା ପାଇଁ ଆସିଛି।
ମକର ମେଳା ପାଇଁ ଆସିଛି। କାଲି କେତେ ମଜା କଲେ।
କାଲି କେତେ ମଜା କଲେ, ଆଜି ପୁଣି ଖାଇବାରେ ମଜା ହେବ ନୁହେଁ?
ଆଜି ବି ଆଶା ଭଲ।
ହଁ, ଆଜି ଆଉ ସମସ୍ତେ ଆସିବେ, ଆଉ ମାନୁ ମାଉସୀ ବି, ମାନୁ ଅପା ବି ଆସିଛି। ହଁ, କେତେଥର ପିଉସି।
ଝୁଲ ପାଇବନି।
ନା, ଆଜି ଖାଲି ଖାଇବାରେ ମଜା ମସ୍ତି, ମଜା ମସ୍ତି, ମଜା ମସ୍ତି ନୁହେଁ? ହୁଁ ଡଲି, କେତେ ମସ୍ତି, ବହୁତ ମସ୍ତି ନୁହେଁ? ବାପଘର ଗୋଟେ ଟେଣ୍ଟ ହେଉଛି ତ ନା, କାରଣ ତାଙ୍କର ଆଗକୁ ଟିକେ ବାହାଘର ଅଛି ନୁହେଁ, ଟେଣ୍ଟ ସେଇଥିପାଇଁ ହେଲାଣି। ଟିକେ ମାନେ କୁହୁଡ଼ି ହେଇଛି ଦେଖନ୍ତୁ, ରାସ୍ତାରେ ବହୁତ କୁହୁଡ଼ି ହେଇଛି। ବାହାରକୁ ଯାଇ ହେଉନି, ମର୍ଣ୍ଣିଂ ୱାକ୍ କରିବାକୁ ଯାଇ ହେଉନି, କୁହୁଡ଼ି ଏତେ ପରିମାଣରେ ହେଇଛି। ଏଇଟା ତ ମୋର ବାପଘର, ମୁଁ ବହୁତ ଥର ତ ଦେଖେଇଛି। ତେଣୁ ବର୍ତ୍ତମାନ ମକର ପର୍ବ ପାଇଁ ବାପଘରେ ଅଛେ। କାଲି ଭିଡ଼ିଓ ତ ଦେଖିଲେ କେତେ ମଜାମସ୍ତି ହେଇଛି ମେଳାରେ। ଏଠି ମେଳା ବସେ। ଆଜି ଖାଲି ଖାଇବାରେ ମଜାମସ୍ତି ହେବ, ଭଉଣୀ ଭଉଣୀ ଖାଇବାରେ ମସ୍ତି। କେତେ କୁହୁଡ଼ି ଦେଖନ୍ତୁ, ପୁରା କୁହୁଡ଼ି। କେତେ କୁହୁଡ଼ି ଡଲି, ତମ ଗାଁରେ କେତେ କୁହୁଡ଼ି ଦେଖୁଛୁ? କୁହୁଡ଼ିର କିଛି ଦେଖାଯାଉନି।
ଏତିକି ମାନେ ଆମ ଗେଟ୍ଟା ଦିଟା ଦି ବୁରା, ଦି ବୁରା ତିନି ବୁରା।
ଚାରିଆଡ଼େ ଖାଲି କୁହୁଡ଼ି। ଆସିଗଲା, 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 ଆସିଗଲା। ଆସିଗଲା ଧୁମକୁ ଧୁମା, ଧୁମକୁ ଧୁମା। ଲିଚୁ ନା ଲିଚି, କେତେ ନା ତାର ଲିଚି ନା? ଗୁଡ୍ ମର୍ଣ୍ଣିଂ ଲିଚି। ତା ନା ଠୁଙ୍ଗୁ, ଆ ନା ଟୁଙ୍ଗୁରୁ। ଟୁଙ୍ଗୁରୁ ଭୁଳ ତ ନୁହେଁ ତା ନା? ଟୁଙ୍ଗୁରୁ ଭୁଳ କି ହସି ତ ମତେ ଦେଖି ତ ହସିଦବ ସେ। ତା ନା ଟୁଙ୍ଗୁରୁ ଭୁଳ।
ବହୁତ ଖୁସି।
ଇ କେତେ ଖୁସି, କେତେ ଖୁସି, କେତେ ଖୁସି, କେତେ ଖୁସି। ଟୁଙ୍ଗୁରୁ ଭୁଳର ବହୁତ ଖୁସି। ଇସ୍, ଇସ୍, ଇସ୍।
ରୁହ, ସବୁ ମୂର୍ତ୍ତି ଦଉ ବେ।
ଏଇ ଟୁଙ୍ଗୁରୁ ଭୁଳ, ଟୁଙ୍ଗୁରୁ ଭୁଳ, ତୁ ବର୍ଷାକୁ ବାହାବୁ? ତୁ ବର୍ଷାକୁ ବାହାବୁ ନା? ଏଁ? ଏବେ ମୁତୁଛି ବେ, ସେ ପିଲାଟେ ମୁତୁଛି ବେ। ଏଲୋ ବାବା।
ମମି, ଏଇଟା କଣ ରାନ୍ଧିଲୁ?
ଏଇଟା ଶାଗ ବଡ଼ା, ଶାଗର ବଡ଼ା ଏଟା ହେଲା କି? ଇଏ ନୂଆ ଆଇଟମ୍।
ଏଇଠି ବି ରାନ୍ଧିକି ସାରିଛି। ଏଇଟା କଣ?
ହୁଁ, ଏଟା କଦଳୀ ଚଟୁଣି ହେଲା। ଇଏ ହଉଛି କଦଳୀ ଚୁପାର ପତୁଆ। ଆଉ ଏପଟେ ଶାଗ।
ଇଆଡ଼େ ଶାଗ ରାନ୍ଧା ହେଇଛି, ଇଆଡ଼େ ଚଟଣି ରାନ୍ଧା ହେଇଛି, ଇଆଡ଼େ ଇଏ ଚଟଣି।
ରେଡି ହେଇଗଲାଣି। ଇଏ ହେଉଛି କାଲିକେ କଦଳୀ ଶାଗ ରନ୍ଧା ଥିଲା, ତାକୁ କେମିତି ଚଟଣି ମୁଁ କରୁଛି। ସବୁ ପ୍ରକାର ବାଟି ଦେଇଛି, ଜିରା, ପିଆଜ, ରସୁଣ ଆଉ ଶାଗ ଭଜା। ଏଟା ଭଜା ଶାଗର ଚଟଣି। ତାକୁ ଜିରା ପକେଇକି ବର୍ତ୍ତମାନ ମୁଁ ଭାଜୁଛି, ହେଲା।
ଓହୋ।
ସକାଳେ ପଖାଳ ଖାଇବା ପାଇଁ ସବୁ ରେଡି କରାହେଉଛି। ଏଟା ହେଉଛି ବାପ ଘର ନା, ମନ ଇଚ୍ଛା ରାଜ କରିବା, ଖାଲି ଖାଇବା ନା କ'ଣ ଲୋ? ବାପ ଘରେ ଖାଲି ଖାଇବା, ହଁ, ଆଉ ରାଜ କରିବା।
ରାଜ କରିବା।
ରାଜ କରିବା। ଆଉ ଭାଉଜର ମନ ନବ ନହେଲେ ରାଜ କରିପାରିବନି, ବୁଝିଲ?
ଭିଡ଼ିଓ କରୁଛୁ।
ମୁଁ ସେଇଥିପାଇଁ ପୁରା କିନ୍ତୁ ସବୁ ଅପେକ୍ଷା କରିଦେଲିଣି ସକାଳେ।
ସବୁ ରେଣୁପା, ସବୁ ରେଣୁପା କରିଛି।
ରେଣୁପା ବୋଇଲେ ଅନୁ।
ମୁଁ ପୁରା ସାନ, ଖାଲି
ସିଏ ସାନ, ଖାଲି ବସି ଖାଇବ, ଗେଣ୍ଡେଇବ।
ଏନ୍ଜୟ କରିବି, ଏନ୍ଜୟ କରିବି।
ମତେ ଦେଇକି ଏଠି ଖଟେଇ ଦେବି।
ଏନ୍ଜୟ କରିବି।
ଆମର ତ ସାନ ଭାଉଜ, ସିଏ ତ କରିପାରେ, ମତେ ଭଲ ଲାଗିବନି। ମୁଁ କରିକି ତାକୁ ଦେମି, ସିଏ କ'ଣ କରିକି ଆମକୁ ଦବ, ଭଲ ଲାଗିବ? ଆଉ ଇଏ ଖାଲି ଗେଣ୍ଡେଇବ।
ମୁଁ ଖାଲି ଖାଇବି, ଏନ୍ଜୟ କରିବି। ମୁଁ ସାନ ମାନେ ନା, ବଡ଼ ମାନେ ସବୁ କରିବେ।
ସିଏ ଖାଲି ଗେଣ୍ଡେଇବ।
ଏଇଗୁଡାକ ଭିଡ଼ିଓ।
8ଟା ବେଳକୁ ଦେଖନ୍ତୁ, ମୋତେ କଦଳୀ ଚୋପାର ଇଏ ପତୁଆ, ଇଏ ହେଉଛି ଶାଗ, ଇଏ ହେଉଛି ଭଜା ଶାଗର ଚଟଣି, ଇଏ ହେଉଛି କଦଳୀ ଭଜାର ଚଟଣି। ଇଏ କାଲିକାର ବିଲାତି ଖଟା ଅଳ୍ପ ଅଛି, ଆଉ ସଲାଡ଼ ବି ଅଳ୍ପ ଅଛି। ଦେଖିବା ମୋର ସାନ ଭଉଣୀ କ'ଣ କରୁଛି। ସେ ତ ଟାଉକିଟା ନା, ସେ ଫାଇନାଲ ଟାଉକି ମାରୁଛି। କେରକ ହେଇଛି?
ବଢିଆ ହେଇଛି।
ସବୁ ଭଲ ହେଇଛି। କଦଳୀ ଚଟଣିଟା କେରକ ହେଇଛି?
ବହୁତ ସୁନ୍ଦର, ପୁରା ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ସେ ଟାଉକି ମାରୁଛି, ମୁଁ ରାନ୍ଧିବି, ସେ ଟାଉକି ମାରିବ। ସେ ସାନ। ଆଉ ମୁନି ଏଠି ଖାଲି ପୁରୀ ଖାଉଛି କାଲି ପାଖରୁ। ସେ ପୁରୀ ପ୍ରିୟ। ହଁ, ତୁ ପୁରୀ ପ୍ରିୟ। ପୁରୀ ଆଉ ପକୁଡ଼ି ଆଉ ପତୁଆ।
ସବୁ ଖାଇବି।
ସବୁ ଖାଇକି ଉଡେଇ ଦେଲାଣି, ଥାଳି ବି ଉଡେଇ ଦେଲାଣି ପୁରା। ସିଏ ତ ମୁନି ଭାତ ଭୁଜା ଖାଇବନି, ସିଏ ଏଇଗୁଡ଼ା ଖାଇବ, କାହିଁକି ନା ଡୁପ୍ଲିକେଟ୍ ଲିପି। ଆଉ ଭାଉଜ ସେପଟେ ଫୋନ୍ କରୁଛି।
ରହିଛି ନା ନା ତୋର ପୁରା ଇଏରେ ରହିବୁ ଟିକେ।
ପଖାଳ ଖିଆ ରେଡ଼ି, ପଖାଳ ଖିଆ ପାଇଁ ରେଡ଼ି କରିଦେଲି। ପଖାଳ ଖାଇବା ପାଇଁ ଆସିଗଲା ଇଲିଶି ମାଛ। ଦେଖନ୍ତୁ, ଇଲିଶି ମାଛ ଆସିଯାଇଛି। ଇଏ ପଖାଳ ଖିଆ ଆଜି ଜମିବ। ଇଏ ତ ମୋ ସାନ ଭଉଣୀ ଖାଲି ଟାଉକି ମାରୁଛି, ମୁଁ ରୋଷେଇ ଘର ରାନ୍ଧୁଛି, ସେ ଖାଲି ଟାଉକି ମାରୁଛି। ସାନ ଭାଇ ବସିଗଲା ପଖାଳ ଖାଇତେ। ଏପଟେ ଦେଖିବା ଟାଉକି ମାନୁ କ'ଣ କରୁଛି। ଟାଉକି ମାନୁ କ'ଣ କରୁଛି ଦେଖିବା। ସିଏ ବହୁତ ବଡ଼ ଡ୍ୟୁଟିରେ ଆଜି ଲାଗିଯାଇଛି, ମାନେ ମସଲା ଛଡ଼ା ଡ୍ୟୁଟି। ହଁ, ତୋର ମସଲା ଛଡ଼ା ଡ୍ୟୁଟି ପଡ଼ିଯାଇଛି ନା? ଟାଉକିର ପଡ଼ିଯାଇଛି ବଡ଼ କାମଟାଏ, ଖାଇବା କାମ। ସେ ଖାଇବ ମାନେ କରିବ। ସେ ମସଲା ଛଡ଼େଇକି ଯୋଗେଇବ ସବୁଦିନେ। ଛୁଆ ଦିନରୁ ସେ ମସଲା ବାଟିକି ମୋତେ ଯୋଗାଏ, ହଁ ନା? ଦେଖିବ, ମୋତେ ବେଶୀ ତରକାରୀ ଦେବୁ।
ବାହାରେ ସବୁ ଆସିବେ।
ଜଗିକି ରଖିବୁ ଲୋ କୁନମୁନୁ, ଟାଉକି କରିଦେବ ମାନୁ। ପଖାଳ।
ଗରମ କରିଦେଇଛୁ ନା?
ପଖାଳ କି ଖାଇବ? ପଖାଳ, ପଖାଳ ମାଛ ଆସିଗଲା। ଭିଡ଼ିଓ ବନ୍ଦ କରିଦେଲି। ଓ ଆସିଗଲା, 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 ଆସିଗଲା ପଖାଳ ଖିଆର ମଜା। ଆଉ ଗୋଟେ ଆସନ, ଆଉ ଗୋଟେ ଆସନ।
ମାମା, ତୁ କେବେ ଖାଇବୁ?
ଆଉ ଗୋଟେ ଆସନ। ତୁ କୋଉଟାରେ ଖାଇବୁ ଲୋ ଡାଲା? କୋଉଟାରେ ଖାଇବୁ? ପଖାଳ ଖାଇବୁ? ଆମ ସାଙ୍ଗରେ ଖାଇବା। ହଁ।
ତାହେଲେ।
ହଁ, ଯା ସାଙ୍ଗରେ ଖାଉଛୁ, ଖା। ପଖାଳ ଖାଇବା। ଲଙ୍କା ଗୋଟେ କେଞ୍ଚି ଦବା।
ଅଲଗା ଛୁଆ, ଆମେ ତିନି ଜଣ ସେମ୍ ସେମ୍ ଛୁଆ, ତତେ ଆମ ଭିତରେ ପଶିବନି।
କାହାକୁ?
ଦେଖ,
ଖାଇ ଅଲଗା, ମୋର ଆସନଟା ଅଲଗା। ପଖାଳଟା ଦେଖିବା ସୁଡୁ କରିଦବା।
ଲୁଣଟା ଆଣିଲ ନା? ସେଟା କି ଗୁଣ୍ଡ ଆଣିଛ? ସେଟା ବି ଆଣିଛ? ଲୁଣ ଅଛି ନା ତାର?
ତ ଥିଲା ଲୁଣ ଏତିକି ହେଇଯିବ। ବିଲେଇ ଆସିଲା ମାଛ ବାସ୍ନାର।
ଫେର ଆଇଲୁ ତୁ।
ଇଏ ହେଲା କ'ଣ?
ଖିଆଦେଲ ବିଲେଇ।
ପଖାଳ ଚୁଲେଇ ଦେଇଛି।
ଇଏ କରି ପଖାଳ ଥିଲା।
କଷୁଛି।
ଦେଖ ତାକେ ଭିତରେ ପଶି ମୁତି ଦେବ ତା ଉପରେ।
ଡଲି, ତୁ ତ ମାଛ ଖାଇବୁନି। ମୁଁ ମତେ ଅଲଗା କରିଦଉଛ କିଲୋ? ମତେ ଅଲଗା କରିଦଉଛ।
ଗୋଟେ ଭୁଜିଆ ଚଲ ତାହେଲେ ହାତ ପାଉନି, ଚେୟାର ରଖିଦିଅ ଖାଲି।